ସୌଭାଗିନୀ ପ୍ରଧାନ।
କୋଉ ଗାଁ?
ଗଦେଇମୁଣ୍ଡା।
କ'ଣ ହେଇଛି ଆପଣଙ୍କର?
ମୋର ଆଜବେଷ୍ଟ ଦୁଇ ବଖରା ଭାଙ୍ଗି ଯାଇଛି ଆଜବେଷ୍ଟ ଆଉ।
କେବେ ଭାଙ୍ଗିଲା?
କାଲି।
କେତେବେଳେ?
କାଲି ହେଲା। ଯେଉଁ ସବୁ ଚେୟାର ଚୁରି ଭାଙ୍ଗିନା ପୁରା ଯେଉଁ ହେତା ହେଇଛି, ଧାନ ଧୁନି ଚାଳ ଚୁଳି ସବୁ ତିନ୍ତିଗଲା। ରହିବା ପାଇଁ ବି ଆଉ ମୋର ନାହିଁ କିଛି।
ଏ ବିଷୟରେ କାହାକୁ ଜଣେଇଲେଣି?
ନାହିଁ ଜଣେଇ କାହାକୁ।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଜଣ ଇଏ ଭାବୁଛନ୍ତି?
2 ଲକ୍ଷ।
ଫୁଲ ପ୍ରଧାନ।
କୋଉ ଗାଁ?
ମାଙ୍କଡ଼ ଚୁଆ।
କ'ଣ ହେଇଛି ଆପଣଙ୍କର?
ଆମର ତ କାଲି 4ଟା ବେଳକୁ ଧୁକା ପବନ ଆସିଲା, ଆଜବେଷ୍ଟ ଘର କରାହେଲା, ସବୁ ଉଡ଼େଇ ଉଡ଼ାଇକିରି ଗୋଟେ ଘର ଉଡ଼େଇ ଆଣିଲା ଯେ ଏ ଘରେ ପକେଇଲା, ଏ ଘରୁ ପୁଣି ଉଡ଼େଇ ଆଣିଲା ଯେ ଏ ଗୁହାଳ ଘର ପକେଇଲା। ଏନା ସବୁ ଭାଙ୍ଗି ଭୁଙ୍ଗାନା ରୁଜା ରୁଜା ହେଇଯାଇଛି। ଆଉ ଧାନ ଚାଉଳ ଯାହା ସବୁ ଭିଜିଗଲା, ଖାତା ପତ୍ର ଯାହା ସେନା ତିନ୍ତି ବୁଡ଼ିନା। ଆମେ ଆଉ କାଲି ଆମର ରୋଷେଇବାସ ବି ନାହିଁ, ଖାଇବା ପିଇବା ବି ନାହିଁ। ଏଭଳିଆ ହଇରାଣ ହରକତ ହେଇନା ରହିଛୁ। ଆଉ କେମିତି କରିବୁ, କ'ଣ କରିବୁ, କିଛି ବୁଝିପାରୁନୁ। ଆପଣମାନେ ଯାହା ସହଯୋଗ କରିବେ।
କେତେ ଟଙ୍କାର ସବୁ ସମ୍ପତ୍ତି କ୍ଷୟକ୍ଷତି ହେଇଛି ବୋଲି ଆପଣ?
ଆମର ଲକ୍ଷେ ଟଙ୍କାର ସବୁ ନୁକସାନ ହେଇଛି ଆଉ।
ଏ ବିଷୟରେ କାହାକୁ ଜଣେଇଲେଣି?
ଆର୍ ସାର୍କୁ କୁହାହେଇଥିଲା, ସେମାନେ ଆସିଛନ୍ତି, ସବୁ ଚେକ୍ ଚାକ୍ କରିନା ଦେଖୁଛନ୍ତି ଆଉ।
ଓକେ।